ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ସାଧାରଣ ଲୋକଙ୍କୁ କିଭଳି ଦିଆଯାଇପାରିବ ସୁରକ୍ଷା, ଏନେଇ 1500 ସିଭିଲ ଡିଫେନ୍ସର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ବା ସ୍ୱେଚ୍ଛାସେବୀ ରହିଛନ୍ତି, ସେମାନଙ୍କୁ ଦିଆଯାଇଛି ତାଲିମ।
अगर कोई चल के आ पा रहे हैं तो आप आ सकते हैं यहाँ हमारे।
ଏମରଜେନ୍ସି ପାଇଁ ସିଭିଲ ଡିଫେନ୍ସର ଟ୍ରେନିଂ। ଡେମୋ ବେଳେ ପ୍ରଦର୍ଶିତ ହେଲା ବଞ୍ଚିବାର କଳା। ଏହି ଚିତ୍ର ଦେଖିଲେ ଯୁଦ୍ଧ ପୂର୍ବର ମକଡ୍ରିଲ କଥା ମନେ ପଡୁଥିବ, କିନ୍ତୁ ଚାଲିଛି ସିଭିଲ ଡିଫେନ୍ସର ତାଲିମ। ଯୁଦ୍ଧ ଭଳି ସ୍ଥିତି ଉପୁଜିଲେ ବେସାମରିକ ପ୍ରତିରକ୍ଷା ବାହିନୀ କିଭଳି ସାଧାରଣ ଜନତାଙ୍କ ରକ୍ଷା କରିପାରିବ, ସେ ନେଇ ହୋଇଛି ମକଡ୍ରିଲ। ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ସଚେତନତା ଓ ସୁରକ୍ଷା ଦିଗରେ ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟରଙ୍କ କାର୍ଯ୍ୟକଳାପ କିପରି ରହିବ, ସେ ନେଇ ତାଲିମ ଦିଆଯାଇଥିଲା। ମୁଖ୍ୟତଃ ଯୁଦ୍ଧ ସମୟରେ ଶତ୍ରୁପକ୍ଷର ବିମାନ ଓ ଡ୍ରୋନ୍ ଆକ୍ରମଣରେ ସାଧାରଣ ଜନତାଙ୍କ ଜନଜୀବନର ସୁରକ୍ଷା ଓ ଉଦ୍ଧାର ପାଇଁ ଆରମ୍ଭ ହୋଇଥିବା 6 ଦିନିଆ କର୍ମଶାଳାକୁ ଅଗ୍ନିଶମ ଓ ବେସାମରିକ ପ୍ରତିରକ୍ଷା ବାହିନୀର ନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ଉଦ୍ଘାଟନ କରିଥିବା ବେଳେ ଡିଆଇଜି ଉମାଶଙ୍କର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯୁଦ୍ଧ ସମୟରେ ମାନସିକ ସ୍ତରରେ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ, ପ୍ରାଥମିକ ଚିକିତ୍ସା, ମୃତ ଶରୀରର ସୁରକ୍ଷା ଓ ଉଦ୍ଧାର, ରିଲିଫ ସହ ଯୁଦ୍ଧ ସତର୍କବାଣୀ ପ୍ରଣାଳୀ ସମ୍ପର୍କରେ ଅବଗତ କରାଯାଇଥିଲା। ଏହାସହ ବିସ୍ଫୋରକର ଅନୁସନ୍ଧାନ, ଜଳର ବିଶୁଦ୍ଧିକରଣ, ମହିଳା ଓ ଶିଶୁଙ୍କ କିଭଳି ସୁରକ୍ଷା କରାଯିବ, ସେ ନେଇ ଦେଖାଯାଇଥିଲା ଡେମୋ।
ମାନସିକ ଦୃଷ୍ଟିକୋଣରୁ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଯଦି ଶତ୍ରୁପକ୍ଷ କିଛି ଉଦ୍ୟମ କରେ, ତାକୁ କେମିତି ଆମେ ପରିହତ କରିବା, ସେ ବିଷୟରେ ମଧ୍ୟ ଆମେ ପ୍ରଶିକ୍ଷଣ ଦେବା। ତେଣୁ ଏହି ପ୍ରଶିକ୍ଷଣରେ ଆମର ପାଖାପାଖି 100 ଜଣ ଲୋକ ଭାଗ ନେଉଛନ୍ତି। ସେଥିରୁ 87 ଜଣ ହେଲେ ସିଭିଲ ଡିଫେନ୍ସର, ଆଉ ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଭାଗ ନେଉଛନ୍ତି। ଆମେ ଆଶା କରୁଛୁ ଏଇଟା ସଫଳ ହେବ ଏବଂ ଏମାନେ ପ୍ରଶିକ୍ଷିତ ହେଲା ପରେ ଆମେ ଉଦ୍ୟମ କରିବା ଅଧିକା ଲୋକଙ୍କୁ ନିମନ୍ତ୍ରିତ କରିବା ପାଇଁ, ସ୍ୱେଚ୍ଛାସେବୀ ଭାବେ ଯୋଗଦାନ କରିବା ପାଇଁ ଏବଂ ସେମାନେ ଯୋଗଦାନ କଲା ପରେ ତାଙ୍କୁ ଆମର ଯେଉଁ ଦମକଳ କେନ୍ଦ୍ର ଗୁଡ଼ିକ ଅଛି, ସେଠି ସ୍ଥାନୀୟ ଲୋକମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ।
ବରମୁଣ୍ଡା ଓଡ଼ିଶା ଅଗ୍ନିଶମ ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ପକ୍ଷରୁ ଏହି ଡେମୋ ଦେଖାଯାଇଥିଲା। ଗତମାସ 7 ତାରିଖରେ ଅପରେସନ ସିନ୍ଦୁର ପୂର୍ବରୁ ରାଜମହଲ ଛକରେ ଦେଖାଯାଇଥିଲା ଡେମୋ। ସିଭିଲ ଡିଫେନ୍ସ ପକ୍ଷରୁ କୌଣସି ପରିସ୍ଥିତିରେ ଶତ୍ରୁପକ୍ଷ ଆକ୍ରମଣରୁ ଜୀବନ ରକ୍ଷା ଲାଗି ଦିଆଯାଇଥିଲା ତାଲିମ। ସପ୍ତାହେ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମରେ ହୋଇଥିଲା ମକ୍ ଡ୍ରିଲ୍। ପ୍ରଥମ ଦିନରେ ଶତ୍ରୁ ପକ୍ଷରୁ ଆକାଶ ମାର୍ଗରୁ ବୋମା ବର୍ଷଣ ହେଲେ କିପରି ଆତ୍ମରକ୍ଷା କରିବେ, ତାହାର ମକ୍ ଡ୍ରିଲ୍ କରାଯାଇଥିଲା। ପ୍ରାୟ 1500 ସ୍ୱେଚ୍ଛାସେବୀ ଏବେ କାର୍ଯ୍ୟରତ ଥିବାବେଳେ ଏହି ସଂଖ୍ୟାକୁ 10,000ରେ ପହଞ୍ଚାଇବା ପାଇଁ ତାଲିମ ଶିବିରରେ ଗୁରୁତ୍ୱ ଆରୋପ ହୋଇଥିଲା। ଏହାସହ ସ୍ୱେଚ୍ଛାସେବୀଙ୍କୁ ମିଳୁଥିବା ଦୈନିକ ଭତ୍ତାରେ ବୃଦ୍ଧି କରିବା ପାଇଁ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
अलग अलग टॉपिक्स कवर किए जाएंगे, जैसा कि सर ने भी बताया कि ड्रोन के बारे में हम इनको बतलाएंगे कि कैसे सुरक्षा करना है और कैसे हमें अपने आप को बचाते हुए और सिविल पब्लिक को बचाना है। उसके अलावा हम साइकोलॉजिकल वॉरफेयर के बारे में लोगों को समझाएंगे कि बहुत सारा फेक न्यूज़ सर्कुलेट होता है, उसको हमें कैसे काउंटर करना है और कैसे हमें पब्लिक को गुमराह होने से बचाना है। कि ये लोग जब अपने डिस्ट्रिक्ट्स में जाएंगे, अलग अलग जगह पे जाएंगे, तो ये वहाँ पे भी जाके ट्रेनिंग इम्पार्ट कर पाएँ, ताकि हमारे पास एक बहुत बड़ा समूह हो जो कि किसी भी डिज़ास्टर के समय पे हमारे पास एक बहुत ट्रेंड मैन पावर हो किसी भी सिचुएशन को टैकल करने के लिए।
ଶତ୍ରୁପକ୍ଷ ଆକ୍ରମଣ କଲେ କିଭଳି ଆପଣ ଆପଣଙ୍କୁ ସୁରକ୍ଷିତ ରଖିବେ, ସେ ବୋମା ବିସ୍ଫୋରଣ ହେଉ ବା ଡ୍ରୋନ୍ ବିସ୍ଫୋରଣ, କିଭଳି ଭାବରେ ନିଜେ ନିଜର ଆତ୍ମରକ୍ଷା କରିବେ, ସେ ନେଇକି ଯେଉଁମାନେ ସିଭିଲ ଡିଫେନ୍ସର ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କୁ ନେଇକି କରାଯାଇଛି ମକଡ୍ରିଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।